ଗିରଫ ହେଲା ପରେ ବିକ୍ରମ ପଣ୍ଡା ଭୋ ଭୋ ହୋଇ କାନ୍ଦିଲେ ପିତବାସଙ୍କ ପୁଅ। ଆଖି ଲୁହ ପୋଛି ବୁଝାଇଥିଲେ ବିକ୍ରମ, ବାପା ସିନା ଚାଲିଗଲେ, ଆମେ ଅଛୁ। ବାପା ପିତବାସ ପଣ୍ଡା ହତ୍ୟା ପରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହୋଇଥିଲେ। ଆଉ ଏହା ଦେଖି ପିତବାସଙ୍କ ପୁଅ ଆଉ ସ୍ତ୍ରୀ ବହୁତ କାନ୍ଦିଥିବେ, ବହୁତ ସେମାନଙ୍କୁ ଏହା କଷ୍ଟ ଦେଇଥିବ। କାରଣ ଯେଉଁ ବିଶ୍ୱାସରେ ବିକ୍ରମ ପଣ୍ଡାଙ୍କୁ ପୁଅ ଅଙ୍କେଲ କହି ମୁଣ୍ଡିଆ ମାରୁଥିଲା ଆଉ କାନ୍ଦୁଥିଲା, ବାପାଙ୍କ ମୃତ୍ୟୁ କଥା କହୁଥିଲା, ଆଉ ଏପଟେ ବିକ୍ରମ ପଣ୍ଡା ମଧ୍ୟ ମୁଣ୍ଡ ଆଉଁସି ବୁଝାଉଥିଲେ, ସେହି ଅଙ୍କେଲ କେମିତି ତାଙ୍କ ବାପାଙ୍କୁ ହତ୍ୟା କରିଦେଲେ। ଏହା ଭାବି ଭାବି ଏବେ ରାତି ଦିନ ଶୋଇ ପାରୁନଥିବ ପିତବାସଙ୍କ ପୁଅ। ହଁ ଆଜ୍ଞା, ସେହି ଅଙ୍କେଲ ହିଁ ବାପାଙ୍କୁ ହତ୍ୟା କରିଛନ୍ତି ଭାବିଦେଲେ ପିତବାସଙ୍କ ପୁଅଙ୍କର ନିଦ ଉଡ଼ି ଯାଉଥିବ। ସେ ଭିତରୁ ସହି ପାରୁନଥିବେ। ମାଙ୍କ କାନ୍ଧରେ ମୁଣ୍ଡ ରଖି ଭାବୁଥିବେ ଯେ ଅଙ୍କେଲ ଆମକୁ କେତେ ବଡ଼ ଧୋକା ଦେଲେ, ବାପାଙ୍କୁ ମାରି ଆମ ଘରକୁ ଆସି ଦୁଃଖ ଜଣାଉଥିଲେ।
ଆମେ ଆଶା କରିବୁ ଦୋଷୀ କିଭଳି ତୁରନ୍ତ ଧରାଯାଉ ଏବଂ ଦୋଷୀ କିଭଳି ଦଣ୍ଡ ମିଳୁ ଏବଂ ଯିଏ ବି ଅପରାଧ ଘଟେଇ ତାକୁ ତୁରନ୍ତ ଦଣ୍ଡ ଦେବା ପାଇଁ ବୋଲି ଆମ ସମସ୍ତଙ୍କ ତରଫରୁ ଦାବି ରହିବ।
ତେବେ ବିକ୍ରମ ପଣ୍ଡାଙ୍କ ଗିରଫକୁ ନେଇ ଏପଟେ ବିଜେଡି ଦଳ ଏହାକୁ ମାନିବାକୁ ନାରାଜ ଯେ ବିକ୍ରମ ପଣ୍ଡାଙ୍କୁ ଫସା ଯାଉଛି ଆଗକୁ ନୂଆପଡ଼ାରେ ଉପନିର୍ବାଚନ ଥିବା ଯୋଗୁଁ। କିନ୍ତୁ ପୋଲିସର ତନାଘନା ପରେ ଏଭଳି ହିଁ କିଛି ସତ ସାମ୍ନାକୁ ଆସିଛି ଯେ ବିକ୍ରମ ପଣ୍ଡାଙ୍କର ରହିଛି ହାତ, ଷଡ଼ଯନ୍ତ୍ରରେ ସେ ସାମିଲ ଥିଲେ ଆଉ ପିତବାସ ପଣ୍ଡାଙ୍କୁ ହତ୍ୟା କରିଛନ୍ତି।
ଏନିମିଟି ପିତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ୍ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହେବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ।
ହଁ ଆଜ୍ଞା, ସେଦିନ ସେଇ ଦୃଶ୍ୟ ଆପଣ ବି ଦେଖିଥିବେ। ବାପା ପିତବାସଙ୍କର ହତ୍ୟାର 12 ଦିନ ପରେ ଯେତେବେଳେ ଶୋକ ସଭା କରାଯାଇଥିଲା, ସେତେବେଳେ ତାଙ୍କ ଫଟୋରେ ଫୁଲ ଦେବା ପାଇଁ ସବୁ ନେତା ମନ୍ତ୍ରୀ ପହଞ୍ଚିଥିଲେ, ସମସ୍ତେ ସମବେଦନା ଜଣାଇଥିଲେ। ଆଉ ତାହାରି ଭିତରେ ଏପଟୁ ଯାଇ ପହଞ୍ଚିଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଆଉ ପୁଅର ପିଠି ଆଉଁସି ଏଭଳି କିଛି ବୁଝାଇଥିଲେ ଆଉ ମା ସହିତ ବି କଥା ହେଇଥିଲେ। ହେଲେ ଏବେ ଯେତେବେଳେ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, ଏମିତି ସତ ସାମ୍ନାକୁ ଆସିଛି ଯେ ସେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେ ହିଁ ବାପାଙ୍କୁ ହତ୍ୟା କରିଛନ୍ତି। ଏକଥା ଶୁଣିଲା ପରେ ସେହି ମା ଓ ସେହି ପୁଅ ଏବେ କେମିତି ସହିପାରୁଥିବେ ଏଇ କଥାକୁ? ବୋଧେ ମନରେ ମନରେ ଭାବୁଥିବେ ଯେ ବିକ୍ରମ ପଣ୍ଡା ନିଜର ହୋଇ କେମିତି ତାଙ୍କୁ ଧୋକା ଦେଲେ। ହଁ ଆଜ୍ଞା, ରାଜନୈତିକ, ବ୍ୟବସାୟିକ ଓ ବ୍ୟକ୍ତିଗତ ଶତ୍ରୁତାରୁ ପିତବାସଙ୍କୁ ହତ୍ୟା କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଆଉ ଏପଟେ କୁହାଯାଉଛି ରାଜନୈତିକ ଉଦ୍ଦେଶ୍ୟ ରଖି ପୂର୍ବତନ ବିଧାୟକ ବିକ୍ରମଙ୍କୁ ଗିରଫ କରାଯାଇଛି ବୋଲି ବିଜେଡି ଏଭଳି କହିଛି। ତେବେ 15 ଦିନର ଖୋଳତାଡ଼ ମଧ୍ୟରେ ପୋଲିସ ପ୍ରାୟ 100 ଜଣଙ୍କୁ ପଚରାଉଚରା କରିଥିବା ବେଳେ 500ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଆଉ ତାପରେ ଏସବୁ 12 ଜଣଙ୍କୁ ଗିରଫ କରିଥିଲା। ଆଉ ଧୀରେ ଧୀରେ ଏବେ ଆହୁରି ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଖୋଜୁଛି police. Bureau report, Odisha Bhaskar.